ଆଜି ବିଶ୍ୱ ଐତିହ୍ୟ ଦିବସ। ଏ ଅବସରରେ ଭୁବନେଶ୍ୱର ରାଜାରାଣୀ ମନ୍ଦିର ପରିସରରୁ ଆରମ୍ଭ ହୋଇଯାଇଛି ଐତିହ୍ୟ ପଦଯାତ୍ରା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଏ ପଦଯାତ୍ରାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସମେତ ବହୁ ଲୋକ ସାମିଲ ହୋଇଛନ୍ତି। ରାଜାରାଣୀ ମନ୍ଦିରରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, କୋଟି ତୀର୍ଥେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର ଦେଇ ଏକାମ୍ର ବନଠାରେ ଶେଷ ହୋଇଛି।
କାରଣ ହେରିଟେଜ୍ ଗୋଟେ ଏଭଳି ଜିନିଷ, ତାର ସଂଜ୍ଞା ବ୍ୟାପକ। ହେରିଟେଜଟି କେବଳ ମନ୍ଦିର ଭିତରେ ସୀମାବଦ୍ଧ ନୁହେଁ। ହେରିଟେଜ୍ ହେଉଛି ବିଭିନ୍ନ ଲୋକକଳା, ଲୋକଗୀତି ଏସବୁ ଗୁଡ଼ିକ ରହିଛି କିମ୍ବା ବିଭିନ୍ନ ଆର୍ଟ ଫର୍ମସ୍ ସେଗୁଡ଼ିକ ରହିଛି, ତାକୁ ମଧ୍ୟ ବଞ୍ଚେଇ ରଖିବା। ଧର କଣ୍ଢେଇ ନାଚ ଗୋଟେ ହଉ କିମ୍ବା ରାବଣ ଛାୟା ହଉ, ଏସବୁ ଗୁଡ଼ିକ ହେରିଟେଜ୍। ଏକୁ ବି ବଞ୍ଚେଇ ରଖିଲେ ହିଁ ଆଗାମୀ ପିଢ଼ିକି ସେ ଯିବ।
ଯେନ୍ତା କି ଜାଣିଛନ୍, ଦିନକେ ଦିନ ଆମର ଗୌରବ ପରବ ସବୁ ନୁକି ନୁକି ଯାଉଛେ। ଆମେ ଇ ଡାନ୍ସ ମାଧ୍ୟମରେ, ଆମର ନୃତ୍ୟ କଳା ମାଧ୍ୟମରେ ଆମେ ଆମର ଗୌରବକେ, ଆମର ଇତିହାସକେ ବଞ୍ଚେଇକିନା ଏନ୍ତା ଲୋକର ସାମନେ ଦର୍ଶେଇ ଦର୍ଶେଇ ଆମେ ଲୋକକେ ଇଟା ବି ସୂଚିତ କରୁଛୁଁ ଯେ ଆମର ଇଟା ଇତିହାସ, ଆମର ପରମ୍ପରା ଇଟା ଅଛେ, ଯେନ୍ଟା ଦିନକ ଦିନ ଡିଜେ ବଜା ତଲେ ନୁକି ଯାଉଛେ। ଆର୍ ଏନ୍ତା ବଜା ସ୍ୱାଦ ଟିକେ ଦେଖିକରି ମନ ଟିକେ ଉଷ ଉଷ ଆନନ୍ଦ ଆନନ୍ଦ ଲାଗୁ, ଗହ ଗହ ମହକ ମହକ ଲାଗୁ।